ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 4th August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯଦି PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, Who is the winner of 2020 World Food Prize? ମାନେ 2020ର ବିଶ୍ୱ ଖାଦ୍ୟ ପୁରସ୍କାର ଦିବସ, ସରି, 2020ର ବିଶ୍ୱ ଖାଦ୍ୟ ପୁରସ୍କାର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରତନଲାଲ। ରତନଲାଲ 2020ର ବିଶ୍ୱ ଖାଦ୍ୟ ପୁରସ୍କାର ବିଜେତା ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Who among these has been appointed as the Vice President of ADB from India? ତ ଦେଖନ୍ତୁ, ADB ମାନେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ପାଇଁ ଭାରତରୁ କିଏ ଭାଇସ୍ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଶୋକ ଲବାସା। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who among the following has won the Formula One race British Grand Prix 2020? ତ ଦେଖନ୍ତୁ, ଫର୍ମୁଲା ୱାନ୍ ରେସ୍ ଆପଣମାନେ ଯେଉଁ କାର୍ ଚାଳନା ହେଉଛି, ସେଥିରେ ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ 2020ର ବିଜେତା କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି option number D, Lewis Hamilton. Lewis Hamilton recently British Grand Prix 2020ର winner ବନିଲେ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ସେ ଆଉ ଦୁଇଟି ମଧ୍ୟ ଜିତିଛନ୍ତି। ଅଷ୍ଟ୍ରିଆ ଗ୍ରାଣ୍ଡ ପ୍ରିକ୍ସ ଆମର ବୋଟାସ୍, ଭାଲ୍ଟେରି ବୋଟାସ୍ ଜିତିଛନ୍ତି। ବାକି ତିନିଟା ଲେଭିସ୍ ହାମିଲ୍ଟନ୍। ହଙ୍ଗେରୀ ଗ୍ରାଣ୍ଡ ପ୍ରିକ୍ସ ଲେଭିସ୍ ହାମିଲ୍ଟନ୍, ଷ୍ଟାଇରିନ୍ ଗ୍ରାଣ୍ଡ ପ୍ରିକ୍ସ ଲେଭିସ୍ ହାମିଲ୍ଟନ୍, ବର୍ତ୍ତମାନ ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ। ମାନେ ତିନିଟା ଏ ବର୍ଷ ତିନିଟା ଜିତିଛନ୍ତି। ବ୍ରିଟିଶ ଗ୍ରାଣ୍ଡ ପ୍ରିକ୍ସ ଗୋଟେ ହେଇଗଲା, ଆଉ ଗୋଟେ ଷ୍ଟାଇରିଆନ୍ ଗ୍ରାଣ୍ଡ ପ୍ରିକ୍ସ ଜିତିଛନ୍ତି, ଆଉ ଗୋଟେ ହଙ୍ଗାରୀ ଗ୍ରାଣ୍ଡ ପ୍ରିକ୍ସ। ଏ ତିନିଟା ଯାକ ଜିତିଛନ୍ତି ଲେଭିସ୍ ହାମିଲ୍ଟନ୍। ଆଉ ଯେଉଁ ଅଷ୍ଟ୍ରିଆ ଗ୍ରାଣ୍ଡ ପ୍ରିକ୍ସ ଥିଲା, ସେଇଟା ଭାଲ୍ଟେରି ବୋଟାସ୍ ଜିତିଛନ୍ତି। Next question, India Muslim Women's Rights Day is observed on? ମାନେ ଭାରତୀୟ ମୁସଲିମ ମହିଳା ଅଧିକାର ଦିବସ କେବେ ପାଳନ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1 ଅଗଷ୍ଟ। 1 ଅଗଷ୍ଟକୁ ଭାରତୀୟ ମୁସଲିମ ମହିଳା ଅଧିକାର ଦିବସ ପାଳନ କରାଗଲା। ଏଇଟା କ'ଣ ପାଇଁ ପାଳନ କରାଗଲା ନା, ଯେଉଁ ଟ୍ରିପଲ୍ ତଲାକ ଥିଲା, ତା ଏଗନେଷ୍ଟରେ ଏଇଟାକୁ ପାଳନ କରାଯାଉଛି। Next question, which state government has launched Ek Mask Anek Zindagi public awareness campaign recently? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଏକ ମାସ୍କ ଅନେକ ଜିନ୍ଦଗି ନାମରେ ଗୋଟାଏ ଜନସଚେତନତା ଅଭିଯାନକୁ ଆରମ୍ଭ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ। ରିସେଣ୍ଟଲି ମଧ୍ୟପ୍ରଦେଶ ସରକାର ଏକ ମାସ୍କ ଅନେକ ଜିନ୍ଦଗି, ମାନେ ଗୋଟାଏ ୱାନ୍ ମାସ୍କ ମେନି ଲାଇଫ୍ସ, ଗୋଟାଏ ମାସ୍କ ଅନେକ ଜିନ୍ଦଗି, ଏଇଭଳିଆ ଗୋଟାଏ ଜନସଚେତନତା ଅଭିଯାନକୁ ଆରମ୍ଭ କରିଛନ୍ତି ମଧ୍ୟପ୍ରଦେଶ ସରକାର। ତ ମଧ୍ୟପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ମଧ୍ୟପ୍ରଦେଶର CM ଅଛନ୍ତି ଶିବରାଜ ସିଂ ଚୌହାନ। ତାର ଗଭର୍ଣ୍ଣର ବର୍ତ୍ତମାନ ଆନନ୍ଦୀବେନ ପଟେଲ ଅଛନ୍ତି ଏଡ଼ିସନାଲ ଚାର୍ଜରେ। ଆଉ କ୍ୟାପିଟାଲ ହେଉଛି ଭୋପାଳ। ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି କାହ୍ନା national park, Panna national park, Pench national park, Madhav national park, Bandhavgarh national park. ଆଉ ଟାଇଗର ଷ୍ଟେଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ ମଧ୍ୟପ୍ରଦେଶକୁ। Next question, Pawan Hans Limited launched helicopter service in which state recently under Udan scheme? ତ ଦେଖନ୍ତୁ, ରିସେଣ୍ଟଲି ପବନ ହଂସ ଲିମିଟେଡ୍ କେଉଁ ରାଜ୍ୟରେ ଉଡ଼ାନ ସ୍କିମ୍ ଅଣ୍ଡରରେ ହେଲିକପ୍ଟର ସେବା ଆରମ୍ଭ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡ। ରିସେଣ୍ଟଲି ଉତ୍ତରାଖଣ୍ଡରେ ପବନହଂସ ଲିମିଟେଡ୍ ଉଡ଼ାନ ସ୍କିମ୍ ଅଣ୍ଡରରେ ହେଲିକପ୍ଟର ସେବାକୁ ଆରମ୍ଭ କରିଛନ୍ତି। ତ ଦେଖନ୍ତୁ, ଆପଣମାନେ ଡାଉଟ୍ ଥିବ, ଉଡ଼ାନର ଫୁଲ୍ ଫର୍ମ କ'ଣ ରହିଛି ନା ଉଡ଼େ ଦେଶ କା ଆମ ନାଗରିକ। ଉଡ଼ାନର ଫୁଲ୍ ଫର୍ମ ହେଉଛି ଉଡ଼େ ଦେଶ କା ଆମ ନାଗରିକ, ମାନେ ଆମର ଯେଉଁ ଆମ ଦେଶର ସାଧାରଣ ଜନସାଧାରଣ, ପବ୍ଲିକ, ମାନେ ଯିଏ ବି ଗରିବ ଅଛନ୍ତି, ସେମାନେ ମଧ୍ୟ ଉଡ଼ିପାରିବେ, ଆକାଶରେ ଉଡ଼ିପାରିବେ। ତ ଉଡ଼େ ଦେଶ କା ଆମ ନାଗରିକ ଉଡ଼ାନର ଫୁଲ୍ ଫର୍ମ ହେଉଛି। ଏଇ ସ୍କିମ୍ ଅଣ୍ଡରରେ ଉତ୍ତରାଖଣ୍ଡର ସାଧାରଣ ପବ୍ଲିକ ମଧ୍ୟ ହେଲିକପ୍ଟର ସେବାରେ ଯାଇପାରିବେ। ତ ଏଇଟା ଉତ୍ତରାଖଣ୍ଡ ଲଞ୍ଚ କରିଛି। ତ ଉତ୍ତରାଖଣ୍ଡ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଉତ୍ତରାଖଣ୍ଡର CM ଅଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ। ତାର ଗଭର୍ଣ୍ଣର ଅଛନ୍ତି ବେବିରାଣୀ ମୌର୍ଯ୍ୟ। ତାର କ୍ୟାପିଟାଲ ହେଉଛି, ଉତ୍ତରାଖଣ୍ଡ କ୍ୟାପିଟାଲ ହେଉଛି ଡେରାଡୁନ। Next question, question number 5. Which state government has received Skoch Gold Award for its blockchain based property registration project? ତ ଦେଖନ୍ତୁ, ବ୍ଲକଚେନ୍ ଆଧାରରେ ସମ୍ପତ୍ତି ପଞ୍ଜୀକରଣ ପ୍ରୋଜେକ୍ଟ ପାଇଁ କେଉଁ ରାଜ୍ୟ ସରକାର ସ୍କୋଚ୍ ଗୋଲ୍ଡ ଆୱାର୍ଡ଼ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ତେଲେଙ୍ଗାନା। ତେଲେଙ୍ଗାନା ସରକାର ଏଇଟା ଜିତିଛନ୍ତି। ତ ତେଲେଙ୍ଗାନା ବିଷୟରେ ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ତେଲେଙ୍ଗାନାର CM ଅଛନ୍ତି ଚନ୍ଦ୍ରଶେଖର ରାଓ। ତାର ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହିଛି KBR National Park, Kasu Brahmananda Reddy National Park. Next question, which state government has got Skoch Platinum Award in Digital India category in 66th edition? ତ ଦେଖନ୍ତୁ, 66ତମ ସଂସ୍କରଣରେ ଡିଜିଟାଲ ଇଣ୍ଡିଆ କ୍ୟାଟେଗୋରୀରେ ସ୍କଚ୍ ପ୍ଲାଟିନମ୍ ଆୱାର୍ଡ଼ କେଉଁ ରାଜ୍ୟ ଜିତିଲା? ସ୍କଚ୍ ପ୍ଲାଟିନମ୍ ଆୱାର୍ଡ଼ କେଉଁ ରାଜ୍ୟ ଜିତିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲ ରିସେଣ୍ଟଲି 66ତମ ସଂସ୍କରଣରେ ଡିଜିଟାଲ ଇଣ୍ଡିଆ କ୍ୟାଟେଗୋରୀରେ ସ୍କଚ୍ ପ୍ଲାଟିନମ୍ ଆୱାର୍ଡ଼ ଜିତିଛନ୍ତି। ଏହି ସ୍କଚ୍ ପ୍ଲାଟିନମ୍ ଆୱାର୍ଡ଼ ହେଉଛି ସ୍କଚ୍ ଫାଉଣ୍ଡେସନର ସବୁଠାରୁ ଟପ୍ ଆୱାର୍ଡ଼। ତ ଏଇଟା ୱେଷ୍ଟବେଙ୍ଗଲ ସରକାର ଜିତିଛି। ତ ୱେଷ୍ଟବେଙ୍ଗଲ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ୱେଷ୍ଟବେଙ୍ଗଲର CM ଅଛନ୍ତି ମମତା ବାନାର୍ଜୀ। ତା ଗଭର୍ଣ୍ଣର ଅଛନ୍ତି ଜଗଦୀଶ ଧନଖଡ଼। କ୍ୟାପିଟାଲ ହେଉଛି କୋଲକାତା। Next question, in which state has launched e Raksha Bandhan program? Recently କେଉଁ ରାଜ୍ୟ ସରକାର ଇ ରକ୍ଷାବନ୍ଧନ ପ୍ରୋଗ୍ରାମକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ସରକାର ରିସେଣ୍ଟଲି ଇ ରକ୍ଷାବନ୍ଧନ ପ୍ରୋଗ୍ରାମକୁ ଲଞ୍ଚ କରିଛି। ତ ଆନ୍ଧ୍ରପ୍ରଦେଶ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS Jagan Mohan Reddy. ତାର ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ତାର କ୍ୟାପିଟାଲ ହେଉଛି, ତିନିଟା କ୍ୟାପିଟାଲ ମୁଁ କାଲି ବି କହି ରଖିଛି, ତିନିଟା କ୍ୟାପିଟାଲ। ଗୋଟାଏ ହେଉଛି ଆପଣମାନଙ୍କର କୁର୍ନୁଲ, କୁର୍ନୁଲ ଗୋଟାଏ, ୱାଇଜଗ ଗୋଟାଏ, ଆଉ ଗୋଟେ ହେଉଛି ଅମରାବତୀ। ଅମରାବତୀ ହେଉଛି ତାର ଲେଜିସ୍ଲେଟର, ମାନେ ବିଧାନସଭା ରହିବ। ଆଉ ୱାଇଜାଗରେ ତାର ରାଜଭବନ ରହିବ, ଡିପାର୍ଟମେଣ୍ଟ ସବୁ ରହିବ ୱାଇଜାଗ, ଯାହାକୁ ବିଶାଖାପାଟନମ କୁହାଯାଏ। ଆଉ କୁର୍ନୁଲ ହେଉଛି ଜୁଡ଼ିସିଆଲ, ମାନେ ଆମର ଯେଉଁ କୋର୍ଟ ବଗେରା, ଯେଉଁ କାନୁନ ବଗେରା ସେଇଠି ରହିବ। ତିନିଟା ତାର କ୍ୟାପିଟାଲ, ୱାଇଜାଗ, କୁର୍ନୁଲ ଆଣ୍ଡ ଅମରାବତୀ, ଏ ତିନିଟା ତାର capital. Next question, who has recently launched Vidyarthi Vigyan Manthan 2020-21? ତ 2020-21 ପାଇଁ ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ କିଏ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି option number C, doctor Harshvardhan. Doctor Harshvardhan recently ବିଦ୍ୟାର୍ଥୀ ବିଜ୍ଞାନ ମନ୍ଥନ 2020-21 ଲଞ୍ଚ କରିଛନ୍ତି। ଏଇଟା କେଉଁମାନଙ୍କ ପାଇଁ ନା 6 standard to 11th standard ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏଇଟା ଲଞ୍ଚ କରିଛନ୍ତି। ଷଷ୍ଠରୁ 11 କ୍ଲାସ୍ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏଇଟା ଲଞ୍ଚ କରାଯାଇଛି। ଏହାଦ୍ୱାରା ପିଲାମାନଙ୍କର ବିଜ୍ଞାନ କ୍ଷେତ୍ରରେ କେତେ ଇଣ୍ଟରେଷ୍ଟିଂ ଅଛି ଜାଣିପାରିବେ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ଆପଣମାନେ ଜାଣିପାରିଛନ୍ତି, ଇଏ ହେଉଛନ୍ତି ହର୍ଷବର୍ଦ୍ଧନ, ହେଉଛନ୍ତି ଆପଣମାନଙ୍କର Health and Family Welfare Minister। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ହେଉଛନ୍ତି ଡକ୍ଟର ହର୍ଷବର୍ଦ୍ଧନ।
ଆଉ ଆପଣ ଜାଣିଛନ୍ତି, ରମେଶ ପୋଖରିଆଲ ନିଶଙ୍କ ଇଏ ହେଉଛନ୍ତି HRD minister. ତ ବର୍ତ୍ତମାନ ମିନିଷ୍ଟର ଅଫ୍ ଏଜୁକେସନ୍ ହେଇଗଲା, ସେ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ଅଛନ୍ତି। Next question, when has World Sanskrit Day 2020 observed? କେବେ ବିଶ୍ୱ ସଂସ୍କୃତ ଦିବସ ପାଳନ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅଗଷ୍ଟ 3। ତ ଅଗଷ୍ଟ 3କୁ ବିଶ୍ୱ ସଂସ୍କୃତ ଦିବସ ପାଳନ କରାଗଲା। Next question, which country will issue a commemorative coin to mark the 150 birthday anniversary of Mahatma Gandhi? ତ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ କେଉଁ ଦେଶ ତାଙ୍କ ପାଇଁ ଗୋଟେ ସ୍ମରଣୀୟ ମୁଦ୍ରାକୁ ପ୍ରଦାନ କରିବ? ତ କରେକ୍ଟ ଆନ୍ସର ହେଉଛି option number D, UK। Recently UK ସରକାର ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଉତ୍ସବ ଉପଲକ୍ଷେ ଗୋଟାଏ ସ୍ମାରକ ମୁଦ୍ରା ଜାରି କରିବ, ସ୍ମାରକ ମୁଦ୍ରା ବା ସ୍ମରଣୀୟ ମୁଦ୍ରା ଜାରି କରିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which is the highest peak in Aravalli Range? ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଚାରିଟା ଅପସନ୍ ରହିଛି, କାମେଟ, K2, ଆର୍ମଷ୍ଟ୍ରଙ୍ଗ କାଙ୍ଗ୍ରି ଆଉ ଗୁରୁ ଶିଖର। କ'ଣ ହେବ correct answer? Next question, Bannerghatta Biological National Park is located in which state? କେଉଁ ରାଜ୍ୟରେ ବାୟୋଲୋଜିକାଲ ବାନରଘାଟା ନ୍ୟାସନାଲ୍ ପାର୍କ ରହିଛି? ବାନରଘାଟା ନ୍ୟାସନାଲ୍ ପାର୍କଟା କେଉଁ ରାଜ୍ୟରେ ଅବସ୍ଥିତ? ଚାରିଟା ଅପସନ୍ ରହିଛି, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଆଉ ତେଲେଙ୍ଗାନା। ତ କ'ଣ ହେବ କରେକ୍ଟ ଆନ୍ସର୍? ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।